ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମ୍ବନ୍ଧରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ଫସିଥିବା ଅଭିନେତା ବୁଦ୍ଧାଦିତ୍ୟ କ୍ଷମା ମାଗିଛନ୍ତି। ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ନିଜ ଭୁଲ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଏଇଟା ତାଙ୍କର ଭୁଲ ଥିଲା, ସେ ଏହାକୁ ଅଜାଣତରେ କରିଥିଲେ। ଏପରିକି ତାଙ୍କର ମନ ଏବଂ ଆଙ୍ଗୁଠି ଉପରେ ନିୟନ୍ତ୍ରଣ ନଥିଲା ବୋଲି ସେ କହିଛନ୍ତି। ତେବେ ନିଜ ଭୁଲ ଜାଣିପାରି ତୁରନ୍ତ ପୋଷ୍ଟ ଡିଲିଟ୍ କରିଥିଲି ବୋଲି ସେ କହିଛନ୍ତି। ଏନେଇ ସେ ରାଜ୍ୟ କଂଗ୍ରେସକୁ କ୍ଷମା ମାଗିଛନ୍ତି। ବୁଦ୍ଧାଦିତ୍ୟଙ୍କ ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା କଂଗ୍ରେସ। ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଶୁକ୍ରବାର କ୍ୟାପିଟାଲ ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଥିଲା।
ମୁଁ ଯେଉଁ ଅପଡେଟ୍ଟା ଲେଖିଥିଲି ଲରେନ୍ସ ବିଷ୍ଣୋଇ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ, ସେଟା ଗୋଟେ ହ୍ୟୁମାନ୍ ଏରର। କିନ୍ତୁ ସେଇ ମୁହୂର୍ତ୍ତରେ ଯେଉଁ ଲେଖିଲି, କିଛି ସମୟ ପରେ ମୋତେ ଲାଗିଲା ମୁଁ ଏଇଟା କାହିଁ ଲେଖିଲି। ଯେତେବେଳେ ନିଜର ମସ୍ତିଷ୍କ ଜାଗୃତ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିଲିଟ୍ କରିଲି ଏବଂ ଫେସବୁକ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥୀ କରିଥିଲି। ଟେଲିଫୋନ୍ ମାଧ୍ୟମରେ ସବୁ ମହାନ ଗଣମାଧ୍ୟମକୁ ଫୋନ୍ରେ ବି କ୍ଷମା ମାଗିଥିଲି, ବିଶେଷ କରି ଷ୍ଟୁଡେଣ୍ଟସ୍ ୟୁନିୟନ୍ ଯେଉଁମାନେ ଯାଇଥିଲେ। ଆଉ ଆଜି ପୁଣି ଥରେ ଗଣମାଧ୍ୟମ ସାମ୍ନାରେ ଏଇଟା ଗୋଟେ ହ୍ୟୁମାନ୍ ଏରର ମୋର, ମୁଁ ହାତ ଯୋଡ଼ି ଭୁଲ ମାଗୁଛି। ଗୋଟେ ସାନ ଭାଇ, ଗୋଟେ କଟକ ବାସିନ୍ଦା, ଗୋଟେ ଓଡ଼ିଶାର ଭୁଲ ହେଇଯାଇଛି। କଂଗ୍ରେସ କର୍ମକର୍ତ୍ତାଙ୍କୁ, କଂଗ୍ରେସର ସବୁ।